ଅରଟେଲରୁ ବକେୟା ଅର୍ଥ ନପାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଯମରା ଗାଁର ଅଶ୍ୱିନୀ କୁମାର ତ୍ରିପାଠୀ। ଅଶ୍ୱିନୀଙ୍କ ଅଭିଯୋଗ ଅନୁଯାୟୀ, ସେ ବିଗତ କିଛି ବର୍ଷ ହେବ ଜଗବନ୍ଧୁ ଟ୍ରାନ୍ସପୋର୍ଟ କୋ ଜଗତପୁର କଟକ ନାମକ ଟ୍ରାନ୍ସପୋର୍ଟ ସଂସ୍ଥା କରି ଅରଟେଲ କମ୍ୟୁନିକେସନରେ ଗାଡ଼ି ଲଗାଇଥିଲେ। ହେଲେ ସେହି ବାବଦ ଆଜି ଯାଏଁ ସେ ବକେୟା 29 ଲକ୍ଷ ଟଙ୍କା କମ୍ପାନୀ ପକ୍ଷରୁ ପାଇନାହାନ୍ତି। ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇ କିଛି ଲାଭ ନ ହେବାରୁ ସେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା କହିଛନ୍ତି। ଅଶ୍ୱିନୀ କୁମାର ତ୍ରିପାଠୀ ଅଭିଯୋଗକାରୀ, ଦୀପ୍ତିରେଖା ତ୍ରିପାଠୀ ଅଭିଯୋଗକାରୀଙ୍କ ପତ୍ନୀ।
ମୋ ନାଁ ଅଶ୍ୱିନୀ କୁମାର ତ୍ରିପାଠୀ। ମୋର ଜଗବନ୍ଧୁ ଟ୍ରାନ୍ସପୋର୍ଟ, ଜଗତପୁର, କଟକ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଦେଇଛି ଯେ ମୁଁ ସେଠି ଜଗବନ୍ଧୁ ଟ୍ରାନ୍ସପୋର୍ଟରେ ଓରିଟେଲ୍ କମ୍ୟୁନିକେସନ୍ର ତା'ର ଯାହାକି setup box, wire, cable ଆଉ ପୋଲ୍ ଟୋଟାଲ୍ ଅଲ୍ ଓଡ଼ିଶା ସହିତ ଅଲ୍ ଇଣ୍ଡିଆ ମୁଁ ସପ୍ଲାଏ ଦେଇଥିଲି। ଇଭିନ୍ ଲେବର ପେମେଣ୍ଟ ବି ମଧ୍ୟ ମୁଁ କରିଥିଲି। ଟାଟା ଏସିଠୁ ଆରମ୍ଭ କରି ବଡ଼ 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 10 ଚକିଆ, 12 ଚକିଆ, ସବୁ ଯେତେ ପ୍ରକାର ଟ୍ରକ୍ ମୁଁ ଦେଇଥିଲି। ଦେଲା ପରେ ମୋତେ ଶେଷରେ ଯେ ପେମେଣ୍ଟ ମୋତେ ମିଳିନଥିଲା, ଯାହାକି ଓରିଟେଲରେ ଯାଇ ମୁଁ ବିଭୁ ରଥଙ୍କ ପାଖରେ ବାରମ୍ବାର ମୋର ନିବେଦନ କରିଥିଲି ଏବଂ ଅନଶନରେ ବସିଥିଲି। ତାପରେ ଓଟିଭି ମଧ୍ୟ ଯାଇଥିଲି। ଏହାଫଳରେ ମୁଁ ଓଟିଭି ଯାଇଥିଲି, ଓଟିଭିରେ ବି ମଧ୍ୟ ସେଠି କମ୍ପ୍ଲେନ୍ ଦେଇଥିଲି, ଯାହାକି 29 ଲକ୍ଷ ଟଙ୍କା, 29 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରୁ ଲୋନ୍ କରି ନେଇଥିଲି, ଯାହାଫଳରେ ତାର ସୁଧ ଦେଇପାରିଲି ନାହିଁ। ସୁଧ ଦେଇପାରିଲେ ନ ଦେଇପାରି ମୋର ଥିବା ସୁନା ରୂପା ସବୁଯାକ ମୁଁ ହରେଇ ବସିଲି। ମୋର ମାନସିକ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଗଲା। ଏହାପରେ
ଆପଣ କେତେ ବର୍ଷ ଧରି କାମ କରୁଥିଲେ ଆଉ କେତେ ଟଙ୍କା ଅଛି ଆପଣ
ତିନି ଚାରି, ହଁ, 3-4 ବର୍ଷ, 29 ଲକ୍ଷ ଟଙ୍କା ଅଛି। ଆର୍ଥିକ ମାନସିକ ଓ ମାନସିକର ୟାପରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲି, ଯାହାଫଳରେ ଏପର୍ଯ୍ୟନ୍ତ ବି ମାନସିକ ସ୍ତରରୁ ଔଷଧ ଆଣି ମେଡ଼ିକାଲରୁ ମୁଁ ଆଜି ପର୍ଯ୍ୟନ୍ତ ଖାଉଛି। କିଛି କାମଧନ୍ଦା କରିପାରୁନି ଓ ଝିଅ ଦୁଇଟାକୁ ସେଠି ପାଠ ପଢ଼ାଇ ପାରିଲି ନାହିଁ। ଫଳରେ ମୁଁ ଗାଁକୁ ଘେନି ଆସିଲି। ଗାଁକୁ ଘେନି ଆସିକିରି ଏଠି
ଆପଣ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋର କେମିତି ମୋ ପେମେଣ୍ଟ ମିଳିଗଲେ ମୁଁ ଗାଡ଼ିବାଲାଙ୍କର ବକେୟା ଥିବା ପେମେଣ୍ଟ କିଛି ତାଙ୍କୁ ଦେଇ ମୁଁ ମୋ ଜୀବନକୁ, ମୋ ପରିବାରକୁ କେମିତି ଏତେ ଏତେ ବଡ଼ ଦୁର୍ଦ୍ଦଶା ବା ଦୁଃଖଦ ଭିତରୁ ମୁଁ ଉଦ୍ଧାର କରିପାରିବି। ନଚେତ୍ ମୁଁ ମୋ ପରିବାର ସହିତ ମୋ ଝିଅ ଦୁଇଟାକୁ ଧରି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୁଁ ଆତ୍ମହତ୍ୟା ଦେବି।
ଆପଣଙ୍କ ନାଁ?
ଚିତ୍ରରେଖା ତ୍ରିପାଠୀ। ମୋ ସ୍ୱାମୀ ଅଶ୍ୱିନୀ କୁମାର ତ୍ରିପାଠୀ, ତାଙ୍କର ଜଗବନ୍ଧୁ ଟ୍ରାନ୍ସପୋର୍ଟ ନାମର ଟ୍ରାନ୍ସପୋର୍ଟିଂ କମ୍ପାନୀ ଅଛି। ସେ ଓରିଟେଲର ବହୁତ ଟ୍ରାନ୍ସପୋର୍ଟିଂ କାମ କରିଥିଲେ, କିନ୍ତୁ କମ୍ପାନୀ ତାଙ୍କୁ ପଇସା ନ ଦେବାରୁ ଆମର ଯାହା ସୁନା ବନ୍ଧା ପକାଇଥିଲୁ ସେ ପଳେଇଲା। ଆଉ ବ୍ୟାଙ୍କରେ ଯେତେ ଲୋନ୍ କରିଥିଲୁ ତାର ବି ଇଣ୍ଟରେଷ୍ଟ ଦେଇପାରିଲୁନୁ, ଯାହାଫଳରେ ଚଳିବା ବି ହଇରାଣ ହେଲା। କଟକ ଛାଡ଼ି ପିଲାଙ୍କୁ ଆଣି ଘରେ ଅଛୁ ଗାଁରେ। ଆଉ
ପାଖାପାଖି କେତେ ଟଙ୍କା ଆପଣଙ୍କର ଅଛି, କେତେ ବର୍ଷ ଧରି ହେଲାଣି?
29 ଲକ୍ଷ ଟଙ୍କା ଅଛି ଏବେ। ଆଉ
କେତେ ବର୍ଷ ଧରି ହେଲାଣି ଦେଇନାହାନ୍ତି?
ଏ କରୋନା ପୂର୍ବରୁ, ଆଗରୁ ବି ବହୁତ ଜାଗାରେ କରିଛନ୍ତି।
ହୋଟେଲର ସମସ୍ତ?
ହଁ, ହୋଟେଲରେ ସମସ୍ତଙ୍କୁ, ବୈଜୟନ୍ତ ପଣ୍ଡାଙ୍କୁ।
କିଛି ସୁଫଳ ମିଳିନି?
କିଛି ନାହିଁ। ଆମକୁ ଯେଉଁ କରନ୍ତେ, ଆମର ପଇସାଟା ଆମେ ଫେରି ପାଆନ୍ତୁ, ଭଲ ହୁଅନ୍ତା।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।